ପାରଳାଖେମୁଣ୍ଡି ସହରରେ ଆଜି ତାପମାତ୍ରା 40.1 ଡିଗ୍ରୀ ଛୁଇଁଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି 40.1 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ରହିଛି। ଆଜି ଦିନ ତମାମ ଗୁଳୁଗୁଳି ସାଙ୍ଗକୁ ତାପମାତ୍ରା ଅଧିକ ରହିଥିବା ବେଳେ ସହରରେ ଲୋକେ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ପଣା ବଣ୍ଟନ କରୁଥିବା ବେଳେ କାମ ନଥିଲେ ବାହାରକୁ ନଯିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଚେତାବନୀ ଦିଆଯାଇଛି। 30 ଗୋଟି ଜିଲ୍ଲା ମଧ୍ୟରେ ଆଜି ତାପମାତ୍ରାକୁ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ସହର 20 ନମ୍ବରରେ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି।